ଭାଗ୍ୟର ତାଲା ଖୋଲିବ 9ଟି ଶୁଭ ଗଛ। ଜାଣନ୍ତୁ କେଉଁ ରାଶି ପାଇଁ କେଉଁ ଗଛ। କହନ୍ତି ନା, ଯଦି ଭାଗ୍ୟ ସାଥ ଦେବ ଆଉ ଗ୍ରହ ଠିକ୍ ଥିବ, ତାହେଲେ ମାଟି ଛୁଇଁଲେ ବି ସୁନା ହୋଇଯିବ। କିନ୍ତୁ ଯଦି ଗ୍ରହ ନକ୍ଷତ୍ର ତେଢ଼ା ଚାଲିଲେ ହେବାକୁ ଥିବା କାମ ବି ଅଟକିଯିବ। ଏଭଳି ସମୟରେ ଗ୍ରହକୁ ଠିକ୍ଠାକ୍ କରିବା ପାଇଁ ଆମ ମନକୁ ଦାମୀ ପଥରର ମୁଦି ପିନ୍ଧିବା ଓ ପୂଜାପାଠ କରିବାର କଥା ଆସେ। କିନ୍ତୁ ଜାଣନ୍ତି କି, ଆପଣଙ୍କ ବାଲକୋନି ବା ଛାତ ଉପରେ କିମ୍ବା ବଗିଚାରେ ଲାଗିଥିବା ଛୋଟ ଗଛଟିଏ ବି ଆପଣଙ୍କ ଭାଗ୍ୟ ବଦଳେଇ ଦେଇପାରେ। ହଁ, ଆୟୁର୍ବେଦ ଓ ଜ୍ୟୋତିଷ ଶାସ୍ତ୍ରର କହିବା ଅନୁସାରେ କିଛି ଏଭଳି ଗଛ ଅଛି ଯେଉଁଥିରୁ ସକାରାତ୍ମକ ଶକ୍ତି ମିଳେ ଏବଂ ଆମ ଚାରିପଟେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ସୃଷ୍ଟି କରେ। ଏବେ ଜାଣିବା କେଉଁ ଗ୍ରହ ପାଇଁ କେଉଁ ଗଛ। ସୂର୍ଯ୍ୟଙ୍କ ପାଇଁ ଅରଖ। ସୂର୍ଯ୍ୟ ହେଉଛନ୍ତି ଗ୍ରହମାନଙ୍କର ରାଜା ଏବଂ ମାନ ସମ୍ମାନର କାରକ। ଯଦି କାର୍ଯ୍ୟକ୍ଷେତ୍ରରେ ବାଧା ଆସୁଛି, ଆତ୍ମବିଶ୍ୱାସରେ ଅଭାବ ଅନୁଭୂତ ହେଉଛି, ତାହେଲେ ସୂର୍ଯ୍ୟଙ୍କ ସ୍ଥିତି ସୁଦୃଢ଼ କରିବାକୁ ପଡ଼ିବ। ଏଥିପାଇଁ ଅରଖ ଗଛର ପୂଜା କଲେ ଭଲ। ରବିବାର ଦିନ ଏହି ଗଛର ପୂଜା କଲେ ଆପଣଙ୍କ ଜାତକରେ ସୂର୍ଯ୍ୟଙ୍କ ସ୍ଥିତି ଦୃଢ଼ ହେବା ସହ ପଦ ପ୍ରତିଷ୍ଠା ବୃଦ୍ଧି ପାଏ। ଚନ୍ଦ୍ରଙ୍କ ପାଇଁ ପଳାଶ। ଚନ୍ଦ୍ରମା ଆମର ମନ ଓ ମାନସିକ ସ୍ୱାସ୍ଥ୍ୟକୁ ନିୟନ୍ତ୍ରଣ କରନ୍ତି। ମାନସିକ ଅବସାଦ, ଭାବନାତ୍ମକ ଅସ୍ଥିରତା ଦୂରେଇ ମାନସିକ ଶାନ୍ତି ଆଣିବାକୁ ଚନ୍ଦ୍ରଙ୍କ ପ୍ରଭାବକୁ ସନ୍ତୁଳିତ କରିବା ଆବଶ୍ୟକ। ଏଥିପାଇଁ ପଳାଶ ବୃକ୍ଷ ଅତ୍ୟନ୍ତ ଲାଭକାରୀ। ପଳାଶର ସେବା ତଥା ପୂଜା କଲେ ଏକାଗ୍ରତା ବଢ଼ିବା ସହ ପାରିବାରିକ ସମ୍ପର୍କରେ ମଧୁରତା ଆସେ। ମଙ୍ଗଳ ପାଇଁ ଖଇର ଗଛ। ଶକ୍ତି, ସାହସ ଓ ଭୂମିର ସ୍ୱାମୀ ମଙ୍ଗଳ ଗ୍ରହ। ଯଦି ସ୍ୱଭାବରେ ଉଗ୍ରତା ଦେଖାଯାଉଛି କିମ୍ବା ସମ୍ପତ୍ତି ନେଇ ବାଦବିବାଦ ଦେଖାଯାଉଛି, ତାହେଲେ ମଙ୍ଗଳ ଦୋଷ ନିବାରଣ କରିବାକୁ ଖଇର ଗଛ ରୋପଣ କରନ୍ତୁ। ଏହାର ପୂଜା କଲେ ବ୍ୟକ୍ତିଠାରେ ସାହସ ବଢ଼ିବା ସହ ବାଦବିବାଦରୁ ମୁକ୍ତି ମିଳିଥାଏ।